ଛେଣ୍ଡିପଦା ଥାନା ଅନ୍ତର୍ଗତ ସାପଇନାଳି ଗାଁର ବିଷ୍ଣୁ ବେହେରା ଜରପଡ଼ା ଥାନା ଅନ୍ତର୍ଗତ କୋରଡ଼ା ଗାଁର ମିଲି ବେହେରା ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ମାତ୍ର ଉଭୟଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବା ଯୋଗୁଁ ମିଲି ନିଜ ବାପଘରକୁ ଯାଇ ସେଠାରେ ରହୁଥିଲେ। ମାତ୍ର ବିବାହ ସମୟରେ ଝିଅ ଘର ପକ୍ଷରୁ ଦିଆଯାଇଥିବା ଆସବାବପତ୍ର ନେବା ପାଇଁ ତାଙ୍କ ପକ୍ଷରୁ ଜରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଜରପଡ଼ା ପୋଲିସ ସାପଇନାଳି ଗାଁକୁ ଆସବାବପତ୍ର ଆଣିବାକୁ ଯାଇଥିବା ବେଳେ ବିଷ୍ଣୁଙ୍କ ପରିବାରବର୍ଗ ବିରୋଧ କରିଥିଲେ। ପରିସ୍ଥିତି ଏଭଳି ହେଲା ଯେ ଉତ୍ତ୍ୟକ୍ତ ଲୋକେ ପୋଲିସ ସହ ଯୁକ୍ତିତର୍କ କରିଥିବା ବେଳେ ସେମାନଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।